ଜଳଯାତନା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଖରାଦିନେ ବଣାଇ ଗଡ଼ଘୁକୁଆ ପଞ୍ଚାୟତ ଭାଙ୍ଗଡି ଗାଁ ଲୋକଙ୍କ ପାଇଁ ଦୁଃଖ ବଢ଼ିଯାଇଛି। ଗାଁରେ ଥିବା ଏକମାତ୍ର କୂଅରୁ ବାହାରୁଛି ଗୋଳିଆ ପାଣି। 1 କିଲୋମିଟର ଦୂରେ ଥିବା ନଳକୂଅ ହିଁ ଲୋକଙ୍କ ପାଇଁ ସାଜିଛି ସାହା ଭରସା। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବଣାଇ ବଡ଼ଗଗୁଆ ପଞ୍ଚାୟତ ଭାଙ୍ଗଡି ଗାଁରେ ଉତ୍କଟ ପାନୀୟ ଜଳ ସଙ୍କଟ। ରାତି ପାହିଲେ ଏଠି ପାଣି ପାଇଁ ସଂଘର୍ଷ। ଗାଁରେ ଲୋକଙ୍କ ପାଇଁ ଅଛି ଗୋଟିଏ ମାତ୍ର କୂଅ। ମାତ୍ର ଗତ କିଛି ବର୍ଷ ହେବ ଚାଷ ଜମିରେ ବୋରିଂ ଖୋଳାଯିବା କାରଣରୁ କୂଅଟି ଶୁଖିଯାଇଛି। ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ତାହା ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ଗାଁଠାରୁ 1 କିଲୋମିଟର ଥିବା ନଳକୂପ ଉପରେ ନିର୍ଭର କରନ୍ତି ସମସ୍ତେ। ହେଲେ ସେଥିରୁ ବି ଅଳ୍ପ ଅଳ୍ପ ପାଣି ବାହାରୁଥିବାରୁ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ପାଣି ଜୁରେ ନେବା ପାଇଁ ଆମକେ ଘଣ୍ଟେ ଲାଗୁଛି। ହେଲେ ଖରା ଦିନେ ତ ପାଣି ଭୁଇଁକିରି ଆମକେ ଦିନଟା କଟି ଯାଉଛି। ଆଉ ପାଣି ଟିକେ ସୁବିଧା କରୁ, ନଳକୂଅ ଟିକେ ଦଉନ, ଆମର ଟିକେ ରାସ୍ତା ତଳାକେ ନଳକୂଅ ଟିକେ ଦେଲେ ଆମକେ ସୁବିଧା ହବ। ଆଉ
ପାଣି ପାଇଁ ବହୁତ ଅସୁବିଧା ପାଉଛୁ। ସମସ୍ତଙ୍କୁ କହିଲୁ, କଲେକ୍ଟରକୁ କହିଲୁ, ସରପଞ୍ଚକୁ ବି କହିଥିଲୁ, ଆଉ ଦରଖାସ୍ତ ବି ଦେଇଥିଲୁ। ସେ ଆଉ ଆମ ଦରଖାସ୍ତର ବି କିଛି ରଖିଲେ ନାହିଁ, ଆଉ ଆମ ପାଇଁ ନଳକୂଅ ବି କଲେ ନାହିଁ।
ଇଏ ହେଉଛି ବର୍ଷ ବର୍ଷର ସମସ୍ୟା। ଏ ସମ୍ପର୍କରେ ବିଡିଓ, ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ଫଳ ଶୂନ। ସେପଟେ ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀଙ୍କୁ ପଚାରିବାରୁ ତାଙ୍କ ଉତ୍ତର ବେଫିକର। ସେ କଣ କହୁଛନ୍ତି ଶୁଣି ନିଅନ୍ତୁ।
ସେ ବିଷୟରେ ମୁଁ ଜାଣିନି। ତାକୁ ମୁଁ ଦେଖିବି, ଭେରିଫିକେସନ କରିବି ଆଉ ତାର ଷ୍ଟାଟସ୍ ରିପୋର୍ଟଟା ମୁଁ ଉପର ଅଫିସରକୁ ମୁଁ ଜଣେଇବି। ଜଣେଇଲା ପରେ ତାର କ'ଣ ଷ୍ଟାଟସ୍ ରିପୋର୍ଟ ହେବ, ମୁଁ ତାକୁ ଚେଷ୍ଟା କରିବି ପଦକ୍ଷେପ ନେବା ପାଇଁ।
ଗାଁ ଗାଁରେ ପାନୀୟ ଜଳ ବ୍ୟବସ୍ଥା କରାଯାଉଥିବା ସରକାର କହୁଛନ୍ତି, ହେଲେ ଏମାନେ ଏ ସୁବିଧାରୁ କାହିଁକି ବଞ୍ଚିତ? ଖୁବ୍ ଶୀଘ୍ର ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ବଣାଇରୁ ସଞ୍ଜୀବ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍।